ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି RC study centre ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାର ସୋସିଓଲୋଜି ଅନର୍ସର ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍, ଯାହା 2023 ଇୟର୍ର +3 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ଏହା ହେଉଛି କୋର୍ ପେପର୍ 1। ତ ଭିଡ଼ିଓଟି ଡିସ୍କସନ୍ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, Discuss the nature of sociology. ସମାଜ ବିଜ୍ଞାନ ପ୍ରକୃତି ବିଷୟରେ ଆଲୋଚନା କର। ତ ଏହା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, Discuss the scope or subject matter of sociology. ସମାଜ ବିଜ୍ଞାନର ପରିସର କିମ୍ବା ବିଷୟବସ୍ତୁ ଉପରେ ଆଲୋଚନା କର। 3 ନମ୍ବର କ୍ୱେଶ୍ଚନ୍ ହେଉଛି, Discuss the relationship between sociology and anthropology. ସମାଜ ବିଜ୍ଞାନ ଏବଂ ନୃତତ୍ତ୍ୱ ବିଜ୍ଞାନ ମଧ୍ୟରେ ଥିବା ସମ୍ପର୍କ ମଧ୍ୟରେ ଆଲୋଚନା କର। 4 ନମ୍ବର କ୍ୱେଶ୍ଚନ୍ ହେଉଛି, Discuss the relationship between sociology and political science. ସମାଜ ବିଜ୍ଞାନ ଏବଂ ରାଜନୀତି ବିଜ୍ଞାନ ମଧ୍ୟରେ ଥିବା ସମ୍ପର୍କ ଆଲୋଚନା କର। ତ 5 ନମ୍ବର ହେଉଛି, Verify discuss the essential characteristics of society. ସମାଜ ବିଜ୍ଞାନର ପ୍ରମୁଖ ଗୁଣାବଳୀ ଗୁଡ଼ିକ ଆଲୋଚନା କର। 6 ନମ୍ବର କ୍ୱେଶ୍ଚନ୍ ଦେଖିବା, What do you mean by association? Okay, ତ discuss its characteristics. ସଂଗଠନ କହିଲେ କ'ଣ ବୁଝ? ଏହାର ଗୁଣାବଳୀ ଗୁଡ଼ିକ ଆଲୋଚନା କର। 7 number question, What do you mean by primary group? Discuss difference between primary group and secondary group. ପ୍ରାଥମିକ ଗୋଷ୍ଠୀ କହିଲେ କ'ଣ ବୁଝ? ପ୍ରାଥମିକ ଗୋଷ୍ଠୀ ଏବଂ ଦଳୀୟ ଗୋଷ୍ଠୀ ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଲେଖ। ତ 8 ନମ୍ବର କ୍ୱେଶ୍ଚନ୍ ହେଉଛି, Discuss the difference between in group and out group. ଅନ୍ତଃସମୂହ ଏବଂ ବହିର୍ସମୂହ ମଧ୍ୟରେ ଥିବା ସମ୍ପର୍କ ଗୁଡ଼ିକ ଆଲୋଚନା କର। ଡିସ୍କସ୍ 9 ନମ୍ବର କ୍ୱେଶ୍ଚନ୍ ଦେଖିବା, Describe the basis of social stratification. ସାମାଜିକ ସ୍ତରୀକରଣ ଆଧାର ଗୁଡ଼ିକ ଆଲୋଚନା କର। ତ ଆମର ଲାଷ୍ଟ କ୍ୱେଶ୍ଚନ୍ ହେଉଛି, What do you mean by caste? Discuss difference between caste and class. ଜାତି କହିଲେ କ'ଣ ବୁଝ? ଜାତି ଓ ଶ୍ରେଣୀ ମଧ୍ୟରେ ଥିବା ପ୍ରଭେଦ ଗୁଡ଼ିକ ଆଲୋଚନା କର। ତ ଇଏ ଥିଲା ଆମର 10ଟି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍, ଯାହା ସୋସିଓଲୋଜି ଅନର୍ସର କୋର୍ ପେପର୍ 1ର। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।